Happy Independence Day, students. ଆଜି ହେଉଛି ଅଗଷ୍ଟ 15। ଆଜିର ଦିନକୁ ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉଲ୍ଲାସ ଆଡ଼ମ୍ବର ସହ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତୁମେମାନେ ମଧ୍ୟ ତୁମ ସାଙ୍ଗମାନଙ୍କୁ ଏବଂ ସମ୍ପର୍କୀୟମାନଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିବ। ତ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ ମାଧ୍ୟମରେ ଯେଉଁ ସେୟାର କରାଯାଉଛି ପୋଷ୍ଟ ଗୁଡ଼ିକ, ସେଥିରେ ତୁମେ ଲକ୍ଷ୍ୟ କରିଥିବ, କିଛି ଜଣ ଏହାକୁ 76ତମ ସ୍ୱାଧୀନତା ଦିବସ ଲେଖିଥିବା ବେଳେ ଆଉ କିଛି ଜଣ ଏହାକୁ 77ତମ ସ୍ୱାଧୀନତା ଦିବସ ବୋଲି ଉଲ୍ଲେଖ କରିଛନ୍ତି। ତ ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି କି ତ ଆଜିର ଏଇ 2023 ମସିହାର ଅଗଷ୍ଟ 15 ବା ସ୍ୱାଧୀନତା ଦିବସଟି 76ତମ ନା 77ତମ? ତ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରେ ବ୍ରିଟିଶ ଉପନିବେଶ ଶାସନର ଅନ୍ତ ଘଟିଥିଲା ଏବଂ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ରିଟିଶ ଶାସନର ଅନ୍ତ ଘଟିଥିଲା। ତ ସେଇ ଐତିହାସିକ ଦିନରୁ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ପ୍ରଥମ ଏଇ 1947 ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତ ଏହି ଦିନକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ ବା ମାନି ଆସୁଛେ। ଏ ଯେଉଁ ପ୍ରଥମ ଯେଉଁ ହେଇଥିଲା 1947ରେ, ତାକୁ ପ୍ରଥମ ବୋଲି ପ୍ରଥମ ସ୍ୱାଧୀନତା ଦିବସ ରୂପେ ମାନୁଛେ। ତ 1948ରେ ଅଗଷ୍ଟ 15ରେ ଇଏ ହେଲା ଦ୍ୱିତୀୟ ଏବଂ 1948, 1949 ଅଗଷ୍ଟ 15କୁ ତୃତୀୟ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ସେଇ ହିସାବରେ ଯଦି ଆମେ ଦେଖିବା, ଯେଉଁ ଆଜିର ଯେଉଁ ଏଇ 2003 ମସିହା ଅଗଷ୍ଟ 15କୁ ଆମେ କେତେ ମାନିବା ନା 77th, okay, 77th Independence Day ବୋଲି କହିବା। ଓକେ, ଦେଖ, ଯେତେବେଳେ ଆମେ 2023ରୁ ଆମେ ଯଦି 1947 ମାଇନସ୍ କରିବା, ତାହେଲେ ସେଥିରୁ ଆମକୁ କ'ଣ ମିଳିବ ନା 76 ଆସିବ। ଓକେ, 76 ଆସିବ। ତ ଏଇଟା ହେଲା 76ତମ ନୁହେଁ, 76 year of Independence Day. Okay, ତ ବର୍ତ୍ତମାନ ଆମେ ସ୍ୱାଧୀନ ହେଇକି କେତେ ବର୍ଷ ହେଲା, ତାହେଲେ ଆମେ ଆନ୍ସର ଦେବା 76 ବର୍ଷ। କିନ୍ତୁ ଯଦି ଏଇଟା କେତେତମ ସ୍ୱାଧୀନତା ଦିବସ, ତାହେଲେ ସେଇଟାକୁ କହିବା ଆମେ 77ତମ ସ୍ୱାଧୀନତା ଦିବସ। ବୁଝିଲା? ତ ତେଣୁ ଆମେ ଆକୁ 77ତମ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛେ। ତ ଯଦି ଆମେ କହିବା 76 year of Independence Day, ତାହେଲେ ଠିକ୍ ହେବ। Okay, 76 year of Independence Day. କିନ୍ତୁ ଯଦି 77ତମ ଇଣ୍ଡିପେଣ୍ଡେନ୍ସ ଡେ ବୋଲି କହିବା, ଅର୍ଥାତ୍ happy 77 Independence Day. ଇଏ ଥିଲା ଆଜିର ଏକ ଛୋଟ ଭିଡ଼ିଓ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.